କେନ୍ଦ୍ରାପଡ଼ା କଲେଜର ଲେଡିଜ ହଷ୍ଟେଲରେ ବିଳମ୍ବିତ ରାତିରେ ପଶିଛନ୍ତି ଦୁର୍ବୃତ୍ତ। ଛାତ୍ରୀଙ୍କୁ ଦୁର୍ବ୍ୟବହାର କରିବା ସହ ଟଙ୍କା ଓ ମୋବାଇଲ ଲୁଟି ନେଇଛନ୍ତି। ଏନେଇ ଟାଉନ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଝରକା ଭାଙ୍ଗି ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ହଷ୍ଟେଲରେ ପଶିଥିଲେ। ତେବେ ଢିଲା ସୁରକ୍ଷା ବ୍ୟବସ୍ଥା ଏବଂ ହଷ୍ଟେଲ ପରିସରରେ ସିସିଟିଭି ନଥିବାରୁ ଏଭଳି ଜଘନ୍ୟକାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। କଲେଜ ଅଧ୍ୟକ୍ଷଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ହଷ୍ଟେଲରେ ଏଭଳି ଘଟଣା ପରେ ଛାତ୍ରୀମାନେ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କୁ ଜଣାଇଥିଲେ। ହେଲେ ସୁପରିଟେଣ୍ଡେଣ୍ଟ ପାଲଟା ଛାତ୍ରୀମାନଙ୍କୁ ଏଥିପାଇଁ ଦୋଷ ଦେଇଥିଲେ। ଏହାର ଏକ ଭିଡିଓ ଏବେ ଭାଇରାଲ ହେଉଛି। ତେବେ ଭିଡିଓ ଏବେ ଭାଇରାଲ ହେଉଛି, ଯେତେବେଳେ କଲେଜ ଛାତ୍ରୀମାନେ ସୁପରିଟେଣ୍ଡେଣ୍ଟଙ୍କୁ ଅଭିଯୋଗ କରିଥିଲେ, ଓଲଟି ସେ ଛାତ୍ରୀଙ୍କୁ ଦୋଷ ଦେଇଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। କିଛି ଦୁର୍ବୃତ୍ତ ବିଳମ୍ବିତ ରାତିରେ ପଶିଥିଲେ, ଯାହାକୁ ନେଇ ଛାତ୍ରୀମାନେ ଭୟଭୀତ ହୋଇପଡ଼ିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ନେଇ ସୁପରିଟେଣ୍ଡେଣ୍ଟ ଓଲଟି ଛାତ୍ରୀମାନଙ୍କୁ ଦୋଷ ଦେଇଥିଲେ। ଏହାକୁ ନେଇ ଭିଡିଓ ମଧ୍ୟ ଭାଇରାଲ ହେଉଛି।
ହଷ୍ଟେଲରେ ଏମିତି କିଛି ସିକ୍ୟୁରିଟି ନାହିଁ ତ, ଯାହା ପାଇଁକି ଆମ ହଷ୍ଟେଲରେ ରାତି ଅଧରେ ଅନନୋନ୍ ବ୍ୟକ୍ତିମାନେ ପଶୁଛନ୍ତି। ତା ଫଳରେ କେମିତି ପଶିଲେ? ଆମ ନା ଆମର ବାଉଣ୍ଡ୍ରି ଅଛି, ନା ଆମର କିଛି ସେମିତି ସେଫ୍ଟି ଅଛି, ନା ଆମର ସିକ୍ୟୁରିଟି ଭଲ ଅଛି। କିଛି ବି ନଥିବାରୁ ନା ଆମର ସିସିଟିଭି ଅଛି। ଏତେ ବଡ଼ ଅଟୋନମସ୍ କଲେଜ, କ୍ୟାମ୍ପସ୍ ବି ଆମର ଏତେ ବଡ଼ ରେପୁଟେଡ଼ କଲେଜ, ବଟ୍ ଆମ ହଷ୍ଟେଲରେ କିଛି ବି ନାହିଁ।
ସାର୍, ଏବେ ଓମେନ୍ସ ସିକ୍ୟୁରିଟିକି ନେଇକି ବହୁତ ପ୍ରୋବ୍ଲେମ୍ ହେଉଛି। ତ ଆମ ଲେଡ଼ିଜ୍ ହଷ୍ଟେଲରେ ବି କାଲି ସେମିତି ଗୋଟେ ଘଟଣା ହେଇଛି। ଗୋଟେ ଝିଅ ସହିତ ସକାଳ 4ଟାରେ ତା ଝରକା ଭାଙ୍ଗି, ମାନେ ସ୍ଲାଇଡର ୱିଣ୍ଡୋ ଥିଲା, ତାକୁ ଖୋଲି ତାପରେ ତା ସହିତ ଏମିତି ବହୁତ ମିସବିହେଭ୍ ଭଳିଆ କରିଛନ୍ତି। ସିସିଟିଭି କିଛି ବି ଆମର ନାହିଁ। ଆଉ ରାତି ଟାଇମ୍ରେ ହୁଏତ ସିସିଟିଭି ବୋଧେ ବନ୍ଦ ରହୁଛି। ଆଉ ବାହାର ପଛପଟକୁ ସିସିଟିଭି ଜମା ବି ନାହିଁ। ବାଉଣ୍ଡ୍ରି ଯେତିକି ଉଞ୍ଚା ରହିଛି, ସେପଟେ ଯିଏ ବି ଚାହିଁବ ଡେଇଁକି ଆରାମସେ ଆସିପାରିବ।
ସାଙ୍ଗେ ସାଙ୍ଗେ ଯାଇଥିଲି ଏବଂ ପିଲାଙ୍କ ସହିତ ସେ ରୁମ୍ ଦେଖିଛି। ମୋର ସବୁ ଷ୍ଟାଫ୍ ଯିଏ ଥିଲେ, ସୁପରିଟେଣ୍ଡେଣ୍ଟ, ତାଙ୍କ ସହିତ ଇଣ୍ଟରାକ୍ସନ୍ କରିଛି, ୱାଚମ୍ୟାନ୍ ସହିତ ଇଣ୍ଟରାକ୍ସନ୍ କଲି, ତାଙ୍କଠୁ ରିପୋର୍ଟିଂ ଆଣିଲି ଏବଂ ରିପୋର୍ଟିଂ ଆଣିଲା ପରେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ଦ୍ୱାରା ସେ ରିପୋର୍ଟକୁ ବେସ୍ କରିକି ମୁଁ ଏଫଆଇଆର ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ପଠେଇଛି। ଯେତିକି ଦେଖାଯାଉଛି ଆଉ ମୁଁ ବି ନିଜେ ଦେଖିଛି, ଝରକା ଭାଙ୍ଗିନି। ଗୋଟିଏ ଜାଗାରେ ହୁକ କାର ଭାଙ୍ଗି ଯାଇଛି, ଆଉ କିଛି ବିଶେଷ ଭାଙ୍ଗିନି। ଗୋଟିଏ ଝରକାର, ଆଉ କାର ଭାଙ୍ଗିନି। ମୋତେ ଲାଗୁଛି ରାତିରେ ପିଲା ଶୋଇଲା ବେଳେ ସେମାନେ କବାଟ ଖୋଲିକି ପ୍ରାୟ ଶୋଇଛନ୍ତି, ଯାହା ଗରମ ଯୋଗୁଁ, ଯାହା ତାର ସୁବିଧା ନେଇକିରି ଏ ଦୁର୍ବୃତ୍ତମାନେ କିଛି ଇଏ କରିଛନ୍ତି।
ତେବେ ଅଧିକ ଆଲୋଚନା କରିବା, ସ୍ୱପ୍ନାଶ୍ରୀ ପଣ୍ଡା ଅଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି। ଅଧିକ ଆଲୋଚନା କରିବା। ସ୍ୱପ୍ନାଶ୍ରୀ, ପୁରା ଘଟଣା କ'ଣ, ଯାହାକୁ ନେଇ ବର୍ତ୍ତମାନ ସୁପରିଟେଣ୍ଡେଣ୍ଟ ଝିଅମାନଙ୍କୁ ବା ଛାତ୍ରୀମାନଙ୍କୁ ଦୋଷ ଦେଉଛନ୍ତି? ଛାତ୍ରୀମାନେ କହୁଛନ୍ତି କୌଣସି ବ୍ୟବସ୍ଥା ନାହିଁ ହଷ୍ଟେଲରେ, ଯେଉଁ ଛାତ୍ରୀମାନେ ରହୁଛନ୍ତି, ନା ସିସିଟିଭି ଅଛି ନା ସିକ୍ୟୁରିଟି ଅଛି, କୌଣସି ବ୍ୟବସ୍ଥା ନାହିଁ।
ଗାୟତ୍ରୀ, ଏକ ଲଜ୍ଜାଜନକ ଘଟଣା।
କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ଏକ ବଡ଼ କ୍ୟାମ୍ପସ ମଧ୍ୟ। ତେବେ ଏଠାରେ ସିସିଟିଭିର କୌଣସି ସୁବିଧା ନାହିଁ, ଯାହା ଫଳରେ କି ପଛପଟ ଝରକା ଭାଙ୍ଗିକି ଦୁର୍ବୃତ୍ତ ମାନେ କାଲି ବିଳମ୍ବିତ ରାତିରେ ଲେଡିଜ ହଷ୍ଟେଲ ଭିତରେ ପଶିଛନ୍ତି। ଦୁଇରୁ ତିନିଟି ଝରକା ସେମାନେ ଭାଙ୍ଗିଛନ୍ତି ଏବଂ ଝିଅମାନଙ୍କ ସହିତ ଅସଦାଚରଣ କରିବା ସହିତ ସେମାନଙ୍କର ଟଙ୍କା, ମୋବାଇଲ ମଧ୍ୟ ନେଇଯାଇଛନ୍ତି। ଅନ୍ୟ ଏକ ଝିଅଙ୍କର ମଧ୍ୟ ଅନ୍ତବସ୍ତ୍ର ମଧ୍ୟ ସେମାନେ କାଟିଥିବାର ସୂଚନା ରହିଛି, ଯାହାଫଳରେ କି ଛାତ୍ରୀମାନେ ଆଜି ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ପ୍ରିନ୍ସିପାଲକୁ କମ୍ପ୍ଲେନ କରିଥିଲେ। ପ୍ରିନ୍ସିପାଲକୁ କମ୍ପ୍ଲେନ କରିବା ଫଳରେ ସୁପରିଟେଣ୍ଡେଣ୍ଟ ତାଙ୍କୁ ଦୋଷ ଦଉଛନ୍ତି କି ଏ ହଉଛି ତୁମମାନଙ୍କର ଭୁଲ, ଯାହାକି ତମମାନଙ୍କର ଛୋଟ ଡ୍ରେସ ପିନ୍ଧିକି ଶୋଇବା ହଉଛି ଭୁଲ। ତେବେ ଛାତ୍ରୀମାନଙ୍କର କହିବା କଥା ହେଲା କି ଯଦି ସେମାନେ ରୁମ ଭିତରେ ମଧ୍ୟ ଅସୁରକ୍ଷିତ, ତେବେ ବାହାରେ ସେମାନେ କଣ କରିବେ? ତେବେ ଏହା ହଉଛି କେନ୍ଦ୍ରାପଡ଼ା କଲେଜ ପରିସର ଭିତରେ, ହଷ୍ଟେଲ ଭିତରେ ପଶିକି ଦୁର୍ବୃତ୍ତ ମାନେ ପଶିକି ଏମିତି ସେମାନଙ୍କ ସହିତ ଅଘଟଣ ଘଟେଇଛନ୍ତି। ତେବେ ଛାତ୍ରୀ ସୁରକ୍ଷା ନେଇକି ବର୍ତ୍ତମାନ ମଧ୍ୟ ସେମାନେ ତାଙ୍କ ଗାର୍ଡିଆନ ମାନେ ମଧ୍ୟ ବହୁତ ଡରିକି ଅଛନ୍ତି।
କିନ୍ତୁ ସ୍ୱପ୍ନାଶ୍ରୀ, ପୋଲିସ ତଦନ୍ତ ଆରମ୍ଭ କରୁଛି, କ'ଣ ପଦକ୍ଷେପ ନିଆଯାଉଛି ଛାତ୍ରୀଙ୍କ ସୁରକ୍ଷା ପାଇଁ?
ତେବେ ଆଜି ପୋଲିସ ଆସିଥିଲେ, ଛାତ୍ରୀମାନଙ୍କ ଷ୍ଟେଟମେଣ୍ଟ ନେଇଥିଲେ କଣ ହେଇଛି ବୋଲି। ତେବେ ଆସିଥିଲେ, ଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିବା ପରେ ଯେତେବେଳେ ପ୍ରିନ୍ସିପାଲ କମ୍ପ୍ଲେନ କରିଥିଲେ, ଯେତେବେଳେ ଏଫଆଇଆର ଦେଇଥିଲେ, ତାପରେ ପୋଲିସ ଆଇଆଇସି ଆସିଥିଲେ, କେନ୍ଦ୍ରାପଡ଼ା ଆଇଆଇସି। ସେମାନଙ୍କ ଛାତ୍ରୀମାନଙ୍କ ଷ୍ଟେଟମେଣ୍ଟ ମଧ୍ୟ ନିଆଯାଇଥିଲା। ତେବେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରିଛି। ଖୁବ ଶୀଘ୍ର ଯୋଉମାନେ ଦୁର୍ବୃତ୍ତ ମାନେ ପଶିଥିଲେ ତାଙ୍କୁ ଆରେଷ୍ଟ କରିବେ ବୋଲିକି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଛାତ୍ରୀମାନଙ୍କୁ। ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ସିସିଟିଭିର ବ୍ୟବସ୍ଥା ନାହିଁ, ଯାହା ଫଳରେ କି ଛାତ୍ରୀମାନେ ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏଭଳି ଘଟଣା ମଧ୍ୟ ଆଗକୁ ଘଟିବାର ବହୁତ ସମ୍ଭାବନା ଅଛି।
କିନ୍ତୁ ସ୍ୱପ୍ନାଶ୍ରୀ, କଲେଜ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି, ଯାହା ଛାତ୍ରୀମାନେ ଅଭିଯୋଗ କରୁଛନ୍ତି ନା ସିସିଟିଭିର ବ୍ୟବସ୍ଥା ଅଛି ନା ସିକ୍ୟୁରିଟି ବ୍ୟବସ୍ଥା ଅଛି, ଏସବୁ ପ୍ରତି କଲେଜ କର୍ତ୍ତୃପକ୍ଷଙ୍କର ନିଘା ନାହିଁ, କ'ଣ କହୁଛନ୍ତି କଲେଜ କର୍ତ୍ତୃପକ୍ଷ ନେଇ?
କଲେଜ କର୍ତ୍ତୃପକ୍ଷଙ୍କ କହିବା କଥା ହେଲା କି ଏହାପରେ ନିଶ୍ଚିତ ଭାବରେ ଆମେ ପାଚେରୀକୁ ଉଞ୍ଚା କରିବୁ ଏବଂ ସିସିଟିଭି ପଛପଟ ଆମର ଆଗ କଲେଜ କର୍ତ୍ତୃପକ୍ଷଙ୍କ କହିବା କଥା ହେଲା କି ଆଗପଟେ ସିସିଟିଭି ଲାଗିଛି, ହେଲେ ପଛପଟେ ଦୁର୍ବୃତ୍ତ ମାନେ ପଶିଛନ୍ତି। ତେବେ ନିଶ୍ଚିତ ଭାବରେ ଯୋଉଠି ଅନ୍ଧାର ଅଛି, ଯୋଉଠି ଦୁର୍ବୃତ୍ତ ମାନଙ୍କର ପଶିବାର ନିହାତି ଭାବରେ ଅଛି, ଯୋଉ ଚାନ୍ସ ଅଛି, ସେଠି ଲଗେଇବା କଥା ସିସିଟିଭି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସିସିଟିଭି ଲାଗିନି। କଲେଜ କର୍ତ୍ତୃପକ୍ଷଙ୍କର ଯାହା ଆମେ ପ୍ରତିକ୍ରିୟା ନେଇଥିଲୁ, ସେମାନଙ୍କ କହିବା କଥା ହେଲା କି ଖୁବ ଶୀଘ୍ର ସିସିଟିଭି ଲାଗିବ ଏବଂ ପାଚେରୀ ଯାହା ରହିଛି ତା ଦେହରେ ତାରବାଡ଼ ଘେରାଯିବ ଏବଂ ପାଚେରୀ ଉଞ୍ଚା କରାଯିବ ବୋଲି ଯାହା କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ। ସ୍ୱପ୍ନାଶ୍ରୀ ଥିଲେ ଯାହା କହୁଥିଲେ କି କଲେଜ କର୍ତ୍ତୃପକ୍ଷ କହିଛନ୍ତି କି ଏସବୁ ବ୍ୟବସ୍ଥା କରାଯିବ, ସିସିଟିଭିର ବ୍ୟବସ୍ଥା କରାଯିବ, ତା ଛଡ଼ା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ପୋଲିସ ପହଞ୍ଚିଛି, ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଏବେ ମଧ୍ୟ ଅସନ୍ତୋଷ ଭରି ରହିଛି।